ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଜପତି ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା ନେଇ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଜପତି ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା ନେଇ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତୀ ଏସ୍ କୁମାର ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡାଙ୍କ ଉପସ୍ଥିତିରେ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇଛି। ଆଜି ସୁଦ୍ଧା ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା 149ଟି ଗ୍ରାମ ପଞ୍ଚାୟତ, 1534ଟି ରାଜସ୍ୱ ଗ୍ରାମ, 176ଟି ପଡ଼ାକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରିବା ସହ ଜିଲ୍ଲାରେ ଥିବା ପାରଳାଖେମୁଣ୍ଡି ପୌରପାଳିକାର 16 ଗୋଟି ୱାର୍ଡ ଏବଂ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର 13 ଗୋଟି ୱାର୍ଡକୁ ମଧ୍ୟ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇଥିବା ଗଜପତି ଜିଲ୍ଲାପାଳ ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି।
ମହାଶିବରାତ୍ରିର ଆରମ୍ଭ ହେବାର ଓକେଜନରେ ଆମେ ଗଜପତି ଜିଲ୍ଲାକୁ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିକ୍ଲେୟାର କରୁଛୁ। ଆମର 1700ରୁ ଉର୍ଦ୍ଧ୍ୱ ଭିଲେଜେସ୍ ଆଉ 170ରୁ ଉର୍ଦ୍ଧ୍ୱ ହ୍ୟାମଲେଟ୍ସ, ସବୁ ଜାଗାରେ ଆମର ସବୁ କମିଟି ଦ୍ୱାରା ଏଇ ଡେକ୍ଲାରେସନଟା as per the standard specifications ଆମେ ପାଇଯାଇଛୁ। ଆମର ଏଇ ଟାର୍ଗେଟଟା ବର୍ଷେ ତଳେ ଆମେ ନେଇଥିଲୁ। ସାତଟା ଡିଫରେଣ୍ଟ ଷ୍ଟେଜେସରେ ଗୋଟେ ଗୋଟେ କରିକି ପ୍ରତି ବ୍ଲକକୁ ଆମେ ଡିକ୍ଲେୟାର କରିଛୁ। ଫାଇନାଲରେ ଆମର ଯେଉଁଟା ମ୍ୟୁନିସିପାଲିଟି ଏରିଆଟା ଡିକ୍ଲେୟାର ହେଲା। We have declared Gajapati child marriage free. ଆର ପରେ we will be moving on to the post declaration activities, ଯେଉଁଥିରେ କି ଆମର ମ୍ୟାରେଜ୍ ଟେଣ୍ଟ ପ୍ଲସ୍ ମ୍ୟାରେଜ୍ର ଖାଦ୍ୟ ଦେବା ଲୋକ ଆଉ ଯେଉଁ ଆମର ମ୍ୟାରେଜ୍ କରିବା ପାଇଁ ପୂଜାରୀ ଅଛନ୍ତି କି ଅନ୍ୟ ରିଲିଜନର ଆମର ଅଛନ୍ତି ପାଷ୍ଟର ମାନେ ଅନ୍ୟାନ୍ୟ, ଆମେ ତାଙ୍କୁ ବି ଆମର ଏଇ ଜିନିଷର ଦାୟୀ ଡିକ୍ଲେୟାର କରିବୁ and will take action in case there is some problem that is detected. ଏଥିରେ ମୁଁ ଆପଣ ସମସ୍ତଙ୍କର, ମିଡ଼ିଆର, ଆମର ଚାଇଲ୍ଡ ଲାଇନ୍ର, ଆମର ଏନ୍ଜିଓଜ୍ ମାନଙ୍କର, ସ୍ପେସିଫିକାଲି ଆମର ପିଆର୍ଆଇ ମେମ୍ବର୍ସ ଯେଉଁମାନେ କି ବହୁତ ଆକ୍ଟିଭଲି ଆମ ସହିତ ମିଶିକି ଏଇ ଜିନିଷକୁ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଆମର ଜିଲ୍ଲାରେ ରିପବ୍ଲିକ୍ ଡେ ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ଯେଉଁମାନେ ଚାଇଲ୍ଡ ମ୍ୟାରେଜର ବିରୁଦ୍ଧରେ ଠିଆ ହେଇଛନ୍ତି, ତାଙ୍କୁ ପୁରସ୍କୃତ କରୁଥିଲୁ ଆଉ ଆଗାମୀ ଦିନରେ ବି ଏଇ ଟ୍ରେଣ୍ଡଟାକୁ ଆମେ କଣ୍ଟିନ୍ୟୁ ରଖିବୁ।
ସାର୍, କେତେ ନମ୍ବର ଜିଲ୍ଲା ଭାବେ ଘୋଷଣା କରାଯାଇଛି?
ଆମର ଓଡ଼ିଶାରେ we are the second ଜିଲ୍ଲା after Ganjam to declare child marriage free.
Sir, କେମିତି ଥିଲା ସାର୍? କ'ଣ କ'ଣ ସବୁ ଏସ୍ଓପି ରହିଥିଲା ସାର୍?
ଆମର ଏଥିରେ ସାତଟା ପଡ଼ା ଆମକୁ ଲାଗିଲା। 7 ଡେଜ୍ ଫର୍ ଚିଲଡ୍ରେନ୍ ଆମେ କଣ୍ଡକ୍ଟ କରୁଛୁ in the last one year 2 months. ତା ଦେହରେ ଆପଣମାନେ ବହୁତ ଥର ଆମ ସହିତ ଡିସ୍କସ୍ କରିଛନ୍ତି। ଯେତେବେଳେ ଆମେ ଭେରିୟସ୍ ଆକ୍ଟିଭିଟିଜ୍ ନେଇଛୁ, ଆମର ଆରବିକା ପ୍ରୋଗ୍ରାମ ଅଣ୍ଡରରେ ଅଙ୍ଗନବାଡ଼ିରେ ସବୁ ରେଜିଷ୍ଟର୍ସ ମେଣ୍ଟେନ୍ କରାହେଉଛି, ପ୍ରତି ଚାଇଲ୍ଡ ଲାଇନ୍ର ଡେଟାକୁ ସେୟାର କରାହେଉଛି। କମିଟିଜ୍ ଯେଉଁଥିରେ PRI members, police, CDPO ଆଉ ଆମର ବ୍ଲକ୍ ଅଫିସିଆଲ୍ସ ଆଉ ଅନ୍ୟାନ୍ୟ ଲାଇନ୍ ଅଫିସିଆଲ ମିଶିକି କରୁଛନ୍ତି। ଟିଚର୍ସ ମାନେ ତାଙ୍କର ଡେଟା ଆମକୁ ଦେଉଛନ୍ତି। କ୍ରସ୍ ବର୍ଡ଼ର ଯଦି କେଉଁ ଲୋକ ଯାଇକରି ବି ମ୍ୟାରେଜ୍ କରୁଛି, ତାର ଡେଟା ବି ଆମେ ଆଣୁଛୁ। ସେଥିରେ ବହୁତ ଚ୍ୟାଲେଞ୍ଜେସ୍ ଥିଲା, ସବୁକୁ ମିଶିକିରି ଆମେ କରିଛୁ। ସେଇଥିପାଇଁ ଆମେ ସମସ୍ତଙ୍କୁ ଏଥିରେ ଧନ୍ୟବାଦ, thank you କହିବାକୁ ଚାହୁଁଛୁ।